ପାହିଲେ ଗଛ ଲଗାଇବା ପ୍ରଥମ କର୍ତ୍ତବ୍ୟ ବୋଲି ଯିଏ ଭାବନ୍ତି, ସେ ହେଲେ ଅନ୍ତର୍ଯାମୀ ସାହୁ ଓରଫ ଗଛ ସାର୍। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନୀଳମାଧବ ପୀଠ କଣ୍ଟିଲୋରେ ଘର। 75 ବର୍ଷୀୟ ଅନ୍ତର୍ଯାମୀ ସାର୍ଙ୍କ ନିଶା ହେଉଛି ଗଛ ଲଗାଇବା। ସର୍ବସାଧାରଣ ସ୍ଥାନରେ ହଜାର ହଜାର ଗଛ ଲଗାଇ ସବୁଜ ବଳୟ ସୃଷ୍ଟି କରିଛନ୍ତି ଗଛ ସାର୍। ତାଙ୍କ କାର୍ଯ୍ୟ ଦିନେ ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ପରିବେଶ ସୁରକ୍ଷା ଦିଗରେ ଆଗଭର ହୁଅନ୍ତୁ, ଏହା ସେ ଚାହୁଁଥିଲେ, ଯାହା ଏବେ ପୂରଣ ହୋଇଛି। ଗଛ ସାର୍ଙ୍କ ସମ୍ପର୍କରେ ସୂଚନା ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଛ ସାର୍ଙ୍କୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ପରିବେଶ ତଥା ବନ୍ୟଜନ୍ତୁଙ୍କ ସୁରକ୍ଷା ଲାଗି ଗଛ ସାର୍ଙ୍କର ଏ ଅଭିଯାନ ସମସ୍ତଙ୍କ ପାଇଁ ଉଦାହରଣ ବୋଲି ସିଏମ୍ଓ ପକ୍ଷରୁ ଟ୍ୱିଟରରେ ଉଲ୍ଲେଖ କରାଯାଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି ଯେ ଗଛ ସାର୍ 30,000ରୁ ଅଧିକ ଗଛ ଲଗାଇଛନ୍ତି। ସବୁଜ ବଳୟ ସୃଷ୍ଟି କରିବା ତାଙ୍କର ନିଶା ପାଲଟି ଯାଇଛି। ସେ ଆହୁରି ଶକ୍ତିଶାଳୀ ହୁଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା ଗଛ ସାର୍ଙ୍କୁ ଅଧିକ କାମ କରିବା ପାଇଁ ଉତ୍ସାହିତ କରିଛି।
ଜଗନ୍ନାଥଙ୍କୁ ସମର୍ପଣ ହିସାବରେ କରାହେଉଛି। ଗଛଟିଏ ତାଙ୍କରି, ଆମେ ବି ତାଙ୍କରି, ଦୁନିଆ ତାଙ୍କରି, ସବୁ ଦୃଷ୍ଟିରୁ ଗାଁ ମାଟିରେ ବାସ କରୁଛେ, ଏଇଠି ବଞ୍ଚିଛେ, ବଢ଼ିଛେ। ଏଇ ଗାଁ ମାଟିକି ସବୁଜ, ସୁନ୍ଦର, ନିର୍ମଳ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ଅନ୍ତର୍ଯାମୀ ସାହୁ ପେଶାରେ ସରକାରୀ ଶିକ୍ଷକ ଥିଲେ। ଶିକ୍ଷକତା କରୁଥିବା ବେଳେ ମଧ୍ୟ ସେ ଗଛ ଲଗାଇବା ନିଶାରୁ ଓହରି ନଥିଲେ। ଅବସର ପରେ ଏ ନିଶା ଆହୁରି ବଢ଼ିଯାଇଛି। କଣ୍ଟିଲୋ ଅଞ୍ଚଳରେ ଶହ ଶହ ସଂଖ୍ୟାରେ ତାଳ, ଆମ୍ବ, ଖଜୁରୀ, ବର ଆଦି ଗଛ ସେ ଲଗାଇଛନ୍ତି। ଭାପୁର ବ୍ଲକ କାଳିଆପଲ୍ଲୀରେ ବିଶ୍ୱବସୁ ଉଦ୍ୟାନ ଓ ଲଳିତା ଦେବୀ ଉଦ୍ୟାନ ନାମରେ ଦୁଇଟି ବଡ଼ ବଗିଚା ସେ ପ୍ରତିଷ୍ଠା କରିଛନ୍ତି। ଷଷ୍ଠ ଶ୍ରେଣୀରେ ପଢ଼ିବା ବେଳେ ସେ କଣ୍ଟିଲୋ ନଡ଼ିଆ ପୋଖରୀ ହୁଡ଼ାରେ ବରଗଛ ଲଗାଇଥିଲେ, ଯାହା ଆଜି ବିଶାଳ ଦ୍ରୁମରେ ପରିଣତ ହୋଇଛି। ବୃକ୍ଷରୋପଣ ସହ ପଶୁପକ୍ଷୀଙ୍କ ସୁରକ୍ଷା ଦିଗରେ ମଧ୍ୟ ଗଛ ସାର୍ କାମ କରନ୍ତି। ଏଥିପାଇଁ ସେ ଚେତନା ନାଁରେ ଏକ ଅନୁଷ୍ଠାନ ମଧ୍ୟ ଗଢ଼ିଛନ୍ତି। ପ୍ରତିବର୍ଷ ବୃକ୍ଷରୋପଣ କରାଯାଉଛି, କିନ୍ତୁ ଯେଉଁ ଗଛର ଫଳ ଖାଇ ପକ୍ଷୀମାନେ ବଞ୍ଚିବେ, ସେଭଳି ବୃକ୍ଷରୋପଣ କରାଯାଉନଥିବାରୁ ଗଛ ସାର୍ କ୍ଷୋଭ ପ୍ରକାଶ କରିଛନ୍ତି। ଆଙ୍କୁଲ, ଡିମିରି, କଣ୍ଟାଶିମିଳ ଭଳି 40 ପ୍ରକାରରୁ ଅଧିକ ଗଛ ଲଗାଇବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗଛ ସାର୍।
ସବୁ ବନ୍ଧୁ ବା ପରିବେଶ ପ୍ରେମୀ ବା ପ୍ରତ୍ୟେକ ଲୋକଙ୍କୁ ମୋର ଅନୁରୋଧ, ସମସ୍ତେ ନିଜ ପରିବେଶକୁ ସୁସ୍ଥ ରଖାଯାଉ ଏବଂ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାନ୍ତୁ।
ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଗଛ ସାର୍ଙ୍କୁ ବନବନ୍ଧୁ ପୁରସ୍କାର ସହ ଦୁଇଥର ପ୍ରକୃତି ବନ୍ଧୁ ଓ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସଂରକ୍ଷଣ ପୁରସ୍କାର ମଧ୍ୟ ମିଳିଛି। ପରିବେଶ ଭିତରେ ଆମେ ବଞ୍ଚୁଛେ। ମୃତ୍ୟୁ ପୂର୍ବରୁ ଆମେ ଭବିଷ୍ୟତ ପିଢ଼ି ପାଇଁ ସେହିଭଳି ଏକ ସୁରକ୍ଷିତ ପରିବେଶ ଛାଡ଼ିଯିବା ବୋଲି କହନ୍ତି ଗଛ ସାର୍। ନୟାଗଡ଼ରୁ ରିତେନ୍ଦ୍ର ଛାଟୋଇ ଓ କଣ୍ଟିଲୋରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।